ବନ୍ଦ କରିଦିଅ।
ବନ୍ଦ କରିଦେ, ବନ୍ଦ। କପିରାଇଟ୍ କ୍ଲେମ୍ ଲାଗିବ। ମାମା ପିଠା ଆମର ଖୋଲୁଛନ୍ତି। ମା ଲୋ, ମୁଁ ଜମା ତ ଦେବିନି ଲିପିନ କହୁଛି ମୁଁ ଏତେ।
ଏଟାକୁ ଇଏ କରିଦେ, ସେମିତି କଲେ ବାଲି ହେଇଯାଉଛି।
ହଁ, ଖୋଲୁନୁ।
ବାଲି ପିଠା।
ଝାଡ଼, ଛାଡ଼ୁନୁ ପିଠାକୁ। ସେମିତି ଜାଣ, ସେମିତି ଜାଣ, ମତେ ଧୂଳି ଉଡ଼ିବ। ତ ଓଲଟେଇ ଦେ ନହେଲେ ଗୋଟେ ଜରି।
ଆରେ ଆରେ, କ'ଣ ହଉଛି?
ଫାଷ୍ଟ ଓଲଟେଇ ଦେ, ପିଠା ବାହାରିବନି।
ଏବେ ପାଉଁଶ ଅଛି, ସେଇ ପାଣି ଦେଇଦେ।
ହଁ, ପାଉଁଶ କାଢୁନୁ। ଜଲ୍ଦି କର, 8:30 ମୁଁ ପଳେଇବି ଅଫିସ୍।
ବସେଇବା ଆଉ।
ପୋଡ଼ ପିଠା ତ ଆଉ। ଆମର କେଡ଼େ ବଡ଼ ପିଠା ହେଇଛି ରେ, ହେଇଛି ରେ। ଟିକେ ଓଲଟେଇ, ଧରିକି ଓଲଟେଇ ଦେ।
ଧରିକି ଓଲଟେଇନି, ଜରି ପକେଇକି ଓଲଟେଇ, ହାତ ଧରି ପାରିବିନି ହେଲା।
କାଇଁ ଥାଳି, ଆମ ବଡ଼ ଥାଳିଟା।
ହଁ।
ଆମର କେଡ଼େ ବଡ଼ ପିଠାଟା ହେଇଛି, ସେଥିରେ ପାଉଁଶ ପଶିଯାଇଛି। ତା ପାଉଁଶ ଝଡ଼ା ହବ, ଦେନ୍ କଟା ହବ।
ଦେଖନ୍ତୁ ପିଠା।
ଦେଖନ୍ତୁ ପୋଡ଼ ପିଠା ମୋ ମମି ବନେଇଛି।
ଏତେ ବଡ଼ ପିଠା କେମିତି କରୁଛ?
ଆମେ ଆଜି ବଡ଼ ପିଠା କରୁଛୁ ମା ଝିଅ ମିଶିକି, ମା ଝିଅ ଭାଉଜ। ଓଲଟଉନୁ, ଓଲଟା ଓଲଟା। ଓ ଜୟ କଳା, ଜୟ କଳା। କେଡ଼େ ବଡ଼ ପିଠା ମା, ସେ କଢ଼େଇ ଧର, ସେଇ କଢ଼େଇ ପଶିବ। ଦେଖନ୍ତୁ କେଡ଼େ ବଡ଼ ପୋଡ଼ ପିଠା, କଢ଼େଇ ସାଇଜ୍ର ପିଠା। ଆମେ ଖାଲି ଖାଇବୁ ବସିକି, ଖାଲି ଖାଇ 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 ପେଟ ଫଟେଇ ଦେବୁ। ଯାଉନୁ ସନୁ, ବାହାରିବୁ। ମମି ଆମର କଢ଼େଇ ଧୋଇକି ନେଇ ଆସିଲେ। ପାଉଁଶ କଢ଼ା ଆଗ ଝାଡ଼ି ଦିଅ, ମାନେ ଝାଡ଼ିଲା ପିଠାକୁ।
ତଳ ଏଇଟା ତ ଅଛି, ଏଇଟା ତ ଝଡ଼ା ହେଇଯିବ, ସେଇଠି ତଳଟା କେମିତି କଣ କରିବ ବାପା?
ଏଇଟା ଉପରେ ଗୋଟେ ରଖିବୁ।
ନାଇଁ ନାଇଁ ନାଇଁ, ଉପରେ।
କଣ?
ଆରେ ସେପଟେ ଦିଆଯାଇଛି, କାଟିକି ସେମିତି। ସବୁଠୁ ହାଏଷ୍ଟ ପିଠା ଆମର ବସେଇଛି, because ମୁଁ ଆଇବାରେ ଦାଦା ଝାଡ଼ି ଦିଅ ଦାଦା। ପୋଡ଼ ପିଠା ଆଉ ପାଉଁଶ ପଶିବ ନା।
ହଁ, ଠିକ ଅଛି।
ଏଠି ଜଏନ୍ କରିଛନ୍ତି ମୋ ଦାଦା। ମୁଁ କେତେବେଳେ ସଜ ହେବି ମୋ ମମି। ହଁ, ହେଇଗଲା ହେଇଗଲା। କେତେ ପାଉଁଶ ବାହାରୁଛି ଲୋ।
ଏଇଟା ନୋଡ଼ି
ନା, ନୋଡ଼ି ଦେ, ପିଠାକୁ ନୋଡ଼ି ଦିଅ। ଜଲ୍ଦି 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 ନୋଟ। ବାବାରେ, ଦୁନିଆର ସବୁଠୁ ବଡ଼ ପିଠା, ପୋଡ଼ ପିଠା। ଝାଡ଼ ଝାଡ଼, ଭଲ ଝାଡ଼, ଜଲ୍ଦି, ଟାଇମ୍ ହେଲା। ଏ ସବୁ କାଟିଦିଅ। କଢ଼େଇ ନିଅ, କଢ଼େଇ ନିଅ। ପତ୍ର ବା କଦଳୀ ପତ୍ର। ହଁ, କଢ଼େଇ ନିଅ। ବାହୁବଳି ହେଇଗଲା ଆମର ପିଠା ରେଡ଼ି। ଏବେ ଖୋଲ। ଯେଟା ପାଉଁଶ ହେଇଗଲା, ସୋନୁ ଖାଇବ। ଯେଟା ଭଲ ହେଇଗଲା ମୁଁ ଖାଇବି। ଆଉ ଦେଖନ୍ତୁ ଆମର ପୋଡ଼ ପିଠା ରେଡ଼ି, କେମିତି ହେଇଛି? ଚିଜିଛି ନା? ଆରେ ଖାଲି ମାନେ କଣ କହିଲୁ, ପୁର ନା ପୁର ନା। ଆମେ କାଟ, କାଟିଦେ। ସେଇଟା କାଟ, 8:30 ମୁଁ ଅଫିସ୍ ଯିବି। ଦଉନ, ମୁଁ କାଟୁ, ଛାଡ଼, ଦିଅ। ଇଏ ପିଠା ପୁଣି କ'ଣ?
ବାସ୍, ସେତିକି ବାଟ ପିସ୍ କରିଦିଅ।
ମତେ ପିସ୍ କରିଦେବୁ।
ଯା ସେପଟେ ଭାଇ କାଟା ଆଉ ଆଉ ଯା ସଇଲା।
ସୁନ୍ଦରୀ ମାନେ।
ଯାଉ ସବୁ ମାନେ।
ନାଇଁ। ଦଉନ, ପିଠା ଦଉନ, ପିଠା ଦଉନ। ଦଉନ। ଆଉ କଣ?
ବାସି ଭଲ ଲାଗେ। ବାସି। ବାସି ହେଲେ ଭଲ ଲାଗେ।
ତ ଆଜି ଆମର ହେଉଛି ମଟନ୍, ପହିଲି ରଜରେ ପହିଲି ମଟନ୍। ତ ଏଠି ମାମା ମରିଗଲି। ତମେ ଖାଇବନି କି? ଘୁଗୁନି ଘୁଗୁନି ଦେବିନି? ଆଉ ପିଠା କ'ଣ ଟ୍ରାଏ କର। ତ ଏଠି ଆମର ମଟନ୍ ପାଇଁ ପ୍ରିପାରେସନ୍ ଚାଲିଛି। ହଁ। ଫୁଲ ନା। ତ ଏଠି ଆମର ମଟନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ମୋର ଏଇଟା ଗୋଟେ ନୂଆ ଡ୍ରେସ୍ ମୁଁ ପିନ୍ଧିଛି। ଆଉ ଏଇଟା ମୋର ଆଉ ଗୋଟେ ଡ୍ରେସ୍, ଆଉ ଗୋଟେ ଡ୍ରେସ୍ ମୋର ଅଛି, ଆଉ ଗୋଟେ ଶାଢ଼ୀ ବି ମୋର ଅଛି, ବହୁତ ସାରା ଅଛି, କିନ୍ତୁ ମୋତେ ଟାଇମ୍ ନାହିଁ। ତ ଆଜି ହେଉଛି ପହିଲି ରଜ। ତ ପହିଲି ରଜ ନା, ରଜ ବିଷୟରେ ଟିକେ କୁହ। ତ ରଜ ହେଉଛି, ରଜ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ରଜ ଏଥିପାଇଁ ଆସେ, ଆମେ ଝିଅମାନେ ଟିକେ ହସ ଖୁସି ଖେଳିବୁ।
ପିଲାଟାକୁ ଟିଫିନ୍ ଖୋଲି ଆସୁନି, ସେ ଚାମଚରେ ଟିଫିନ୍ ଖୋଲୁଛି।
ତ ଏଇଟା ମୋର ଡ୍ରେସ୍ ବ୍ଲାକ୍ କଲର୍ ଏଇଟା। ଆଉ ଟେଲର ବାଲାକୁ ଦେଇଥିଲି, ସେ ଭଲସେ ଫିଟିଂ କଲେ। ତ ମୁଁ ଏବେ ପୁଣି ଡ୍ରେସ୍ ପିନ୍ଧିବି, ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବି। ମୁଁ ଆପଣମାନଙ୍କୁ ଦେଖି ମୋର କେତେ ବଡ଼ ଡ୍ରେସ୍।
ସବୁ ପିନ୍ଧିଲା ପରେ ଆପଣମାନେ ଦେଖିବେ। ଆଜି ହେଉଛି ପହିଲି ରଜ। ଏବେ ଗୋଟେ ଏଇଟା ପିନ୍ଧିଛି, ପୁଣି ତାପରେ ଆଉ ଗୋଟେ ଡ୍ରେସ୍ ପିନ୍ଧିକା ମାର୍କେଟ ଯିବି ବୁଲିବାକୁ। ତାପରେ କାଲି ପିନ୍ଧିବି ଶାଢ଼ୀ। ପୁଣି କାଲି ବି ମୋର ଜଣେ ବହୁତ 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 ସ୍ପେଶାଲ ପର୍ସନ୍ ଜଣେ, ତାଙ୍କର କାଲି ବାର୍ଥଡେ ଅଛି। ଆମେ ଦୁଇ ଭଉଣୀ ସେଲିବ୍ରେସନ୍ କରିବୁ। ତ କାଲି ଆଉ ଗୋଟେ
ଘିଅଟା ମା ଲହୁଣୀ ହେଇଯାଇଛି ବୋଧେ।
ମାନେ?
ନାଇଁ, ତମେ କହ, କଣ୍ଟିନ୍ୟୁ।
ତ କାଲି ହେଉଛି ଆଉ କାଲି ବାର୍ଥଡେ ସେଲିବ୍ରେସନ୍ ହେବ। କାଲି ଆଉ ଗୋଟେ ଡ୍ରେସ୍ ପିନ୍ଧିଦେବୁ, ଶାଢ଼ୀ ପିନ୍ଧିବୁ ଦୁଇ ଭଉଣୀ, ପରଦିନ ଆଉ ଗୋଟେ। ଆଉ ରଜରେ ଆମେ ଦୁଇ ଭଉଣୀ ପାଞ୍ଚ ପାଞ୍ଚ ଡ୍ରେସ୍ କରିଦେଇଛୁ।
ଗୁଡ୍।
କିନ୍ତୁ ପିନ୍ଧିବାକୁ ଟାଇମ୍ ନାହିଁ।
ପିଲାଟାକୁ ଟିଫିନ୍ ଖୋଲି ଆସୁନି, ବହୁତ ଗପୁଛି।
ଏ ସେଦିନ ହେଇଥିଲା।
ସବୁ ଯାକ ଡ୍ରେସ୍ ଉପରେ ପଡ଼ିବ।
ମାନେ ଖୋଲୁନି ବସିକି, ମତେ ଖୋଲି ମୋ ନଖ ଭାଙ୍ଗିଯିବ।
ଓଫ୍।
ତ ଏଇଟା ହେଉଛି ମୋ ମାଆଙ୍କ ଘରୁ ପିଠା ଆସିଛି। ମୋ ମା ଖୋଲିଦେଲା। ଦେଖିଲ ମାକୁ, ମାକୁ ଦେଖାଇଲ।
ମା ନା।
ମାକୁ ଦେଖାଇଲ।
ଦେଖେଇଛି।
ତ ଏଇଟା ମୋ ମାଆଙ୍କ ଘରୁ ପିଠା ହେଇଛି। ଆଉ ଆମ ପଟେ ପିଠା ମତେ ହେଇଛି, ମାଆଙ୍କ ଘର ପଟେ ପିଠା ମତେ। ତ ହାପି ରଜ ସମସ୍ତଙ୍କୁ। ପହିଲି ରଜ, ଆଜି ହେଉଛି ପହିଲି ରଜ। ତ ସମସ୍ତଙ୍କୁ ହାପି ପହିଲି ରଜ। ରଜରେ ସତରେ ସମସ୍ତେ ଫ୍ୟାମିଲି ମାନଙ୍କ ସହିତ ମଜାମସ୍ତି କରନ୍ତୁ, ବାପା ମାଆଙ୍କ ସହିତ ରହି ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ।
ଖାଇସାର।
ରଜ 3 ଦିନ ଯାକ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ହାପି ପହିଲି ରଜ। ଆଉ ଡ୍ରେସ୍ ପିନ୍ଧି ଯିବା ମାର୍କେଟ, କାଲି ପିନ୍ଧିବି।
କହିଲା ତ ରେଡ଼ି।
ଆଜି ହେଉଛି ସେକେଣ୍ଡ ରଜ। ତ ଆଜି ହେଉଛି ଆମର ଗୋଟେ ହିରୋଙ୍କର ବାର୍ଥଡେ। ତ ସେଥିପାଇଁ ଆମେ ବାହାରିଛେ ଏକା ମନ୍ଦିର। ମନ୍ଦିରରେ ଆସିଲା ପରେ ଆଜି କ'ଣ କ'ଣ ସେଲିବ୍ରେସନ୍ ହେବ, ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି। ତ ଏବେ ଯାଉଛି ମୁଁ ବି। ଆଜି ରଜରେ ଟିକେ ମୋତେ ବୁଲିବାକୁ ଟାଇମ୍ ମିଳିଗଲା। ଆଜି ହେଉଛି ସେକେଣ୍ଡ ରଜ। ତ କାଲି ତ ଫାର୍ଷ୍ଟ ରଜ ଥିଲା, ଆଜି ସେକେଣ୍ଡ ରଜ। ତ ଚାଲନ୍ତୁ ବୁଲିବା, କ'ଣ କ'ଣ ହେଉଛି କଣ୍ଟିନ୍ୟୁ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇ ଦେଇଦିଅନ୍ତୁ। ତ ରଜରେ ମୁଁ ରେଡ଼ି ହେଇଛି, କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ, ନାଇଁ ସେମିତି ନାଇଁ, କମେଣ୍ଟ ବକ୍ସରେ ଜଣେଇବେ। ହିରୋଙ୍କର ବାର୍ଥଡେ।
କାଟି ସାରିଲେଣି?
ମୁଁ ଷ୍ଟାର୍ଟ କରିଦେଇଛି, କହୁନ। ତ ସମସ୍ତେ ତାଙ୍କୁ ଟିକେ ଆଶୀର୍ବାଦ ଦେଇଦିଅନ୍ତୁ ବହୁତ ସାରା। କିନ୍ତୁ ହସ। ତ ଆମେ ଏବେ ବାହାରିଛୁ କୁଆଡ଼େ?
ଆମେ ଏବେ ଯାଉଛୁ ଶାରଳା ମନ୍ଦିର। ତ because ଆଜି ମୋର ବର୍ଥଡେ, ତ ସେଥିପାଇଁ ପ୍ଲାନ୍ କଲୁ ଶାରଳା ମନ୍ଦିର। ମୁଁ ସବୁ ବର୍ଷ ଯାଏ। ତ ମାଆଙ୍କୁ ଟିକେ ଦର୍ଶନ କରିବା, ବାବାଙ୍କୁ ବି ଟିକେ ଦର୍ଶନ କରିବା। ତ ଏଇଟା ଗୋଟେ ଗିଫ୍ଟ ଜଣେ ଦେଇଛି। ଜାଣିପାରୁଥିବେ କିଏ ଦେଇଛି। ସବୁଠୁ ବେଷ୍ଟ ଗିଫ୍ଟ ଏଇଟା। ତ thank you. ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ, କାହିଁକିନା ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ଆଉ ଟିକେ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ଲାଇକ୍ ବି କରିଦେବେ।
ତ ଚାଲ ଯିବ, ବେଶୀ ଗପି ଆସ। ଷ୍ଟାର୍ଟ। ମୁଁ ମୁହଁରେ କପଡ଼ାଟା ଭିତରେ ରହିଥା।
ଅଫ୍ କରିଦେଉଛି।
ହଁ, ଦି ଦି ଦି। ଆଣନି ଆଣନି, ଲେଟ୍ ହେଉଛି, ଆମେ 2ଟା ଭିତରେ ଆସିବା।
କ'ଣ ଗୋଟେ ପିଇ ଦେଇଯିବା, ଲିଚି ପିଇବ?
ନା ନା, ମୁଁ ଆଉ କିଛି ପିଇବିନି।
ଟାଟା ଗୋଟେ ପିଇ।
ନା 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 ନା, ମୁଁ କିଛି ପିଇବିନି। ତମେ ଆସ, ମୁଁ ଗୁପଚୁପ ଖାଇବି। ଗୁପଚୁପ ଖାଇକି ଯିବି। ମୁଁ କାଲି ଗୋଟେ ଦିନ ରଜରେ ବୁଲି ପାରିଲି। ଟାଇମ୍ ଅଛି 2 ଘଣ୍ଟା, ମୋତେ 2 ଘଣ୍ଟାରେ ବୁଲିବି। ଆସ। ଏବେ ଷ୍ଟାର୍ଟ ହେଲା, ଯିବା କୁଆଡ଼େ? ମାଆଙ୍କୁ ଦର୍ଶନ କରିବାକୁ, ବାବାଙ୍କୁ ଦର୍ଶନ କରିବାକୁ। ବାର୍ଥଡେ ବୟକୁ ଟିକେ ଭଲସେ ଆଶୀର୍ବାଦ ଦିଅନ୍ତୁ। କଳିଆଟା, କଳିଆ ହୁସୁଣ୍ଡା।
ମୁଁ କାହିଁ କଳିଆ ହଉଛି? ତମ ଗୁଣ ଯୋଗୁଁ ମୁଁ କଳି କଲି।
ମୋ ଯୋଗୁରୁ କାହିଁ ତମେ କଳି କରିବ ବା? ଆଉ ନା ମାଣ୍ଡିଆ ଯାଉ।
ଦେଖିଲେ ତ କିଏ କିଏ ଷ୍ଟାର୍ଟ କଲା?
ହଁ, ମୁଁ କାହିଁ ଷ୍ଟାର୍ଟ କରି? ତମେ ବା କାଲି ନିଜେ ମୋ ସାଙ୍ଗରେ କଳିଟା କରୁଥିଲ ରାତିରେ। କିଏ କଳି କରୁଥିଲା? ଆଚ୍ଛା।
ଯୋଉଠି ଭଲ ପାଇବା ଥାଏ।
ଭଲ ପାଏ ନା, ଛେନା ଗୁଡ଼ା ପାଚିଲା କଦଳୀ।
ପାଚିଲା କଦଳୀଟା ଥାଏ।
ତ ଆମେ ଏବେ ବାହାରିଲୁ। ଏ କଳିଆଟା ସାଙ୍ଗରେ ମୁଁ ଯାଉଛି। ଭାଗ୍ୟବଶକ ସୋନୁ ଆସିନି, ନହେଲେ ସୋନୁ ଆସିଥିଲେ ଆହୁରି କଳି ଝଗଡ଼ା ହେଇଥାନ୍ତା। ସୋନୁ କାହିଁ ଫୋନ୍ କରିଥିଲା? ଗୋଟେ କଲ୍ କରି ମୋତେ ଦେଲ। ତମକୁ କଲ୍ କରିଥିଲା?
ମୁଁ ସକାଳେ ମୋତେ ୱିଶ୍ କଲା, ରଖିଦେଲା।
ବାର୍ଥଡେ ୱିଶ୍ କଲା ସୋନୁ ତମକୁ? ଆଉ ଗୋଟେ କଲ୍ କଲା। ଗୋଟେ ଅଭଦ୍ର ଲୋକ ଇଏ। କ'ଣ ମୁଁ ତାଙ୍କୁ କହିଲି କି ଆମେ ଲେଟ୍ ହେଉଛି, ମନ୍ଦିର ଚାଲ ଯେ, ସେ କହିଲେ ମୁଁ
Actually, ଶୁଣନ୍ତୁ, ଯାହାର ଜନ୍ମଦିନ ସବୁ ବର୍ଷ ସେ ନିଜ ଜନ୍ମଦିନରେ ଗୋଟେ ଗଛ ଲଗେଇବା ଦରକାର।
ମୋ ଛେନା ଗୁଡ଼ା ପାଚିଲା କଦଳୀ ନା।
ଆମର ନିଶ୍ୱାସ ହିଁ ସବୁ କିଛି।
ନିଶ୍ୱାସ ନା ନିଶ୍ୱାସ, ଅଧିକା ଉପର ଷ୍ଟାଇଲ୍ ମାରୁଛନ୍ତି। ମୁଁ ଲେଟ୍ ହେଉଛି, କିନ୍ତୁ ଭୋକ ଜୋରେ କଲାଣି ତ। ହାଇବ୍ରିଡ଼ ନା ହାଇବ୍ରିଡ଼। ବେକାରିଆ ଲୋକ ଇଏ, ଏଡ଼େ ବେକାରିଆ ଲୋକ।
ଭିତରକୁ ଯାଆନ୍ତୁ, ସେ ଏଇପଟେ ଜଣା ପଡୁଛି।
ମାନେ ଏଠୁ ସେଠି ଗାଡ଼ି ରଖିକି ଏଠି ଯିବାକୁ ପଡ଼ୁଛି।
ଆଜି ଆକ୍ଚୁଆଲି ପ୍ରବଳ ଭିଡ଼। Because ଆଜି ରଜ ସଂକ୍ରାନ୍ତି। ଦେଖିପାରୁଥିବେ ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା।
ଏଇ ରୋଡ଼ରେ ଚାଲି ଚାଲି କ'ଣ?
2 କିଲୋମିଟର ଖଣ୍ଡେ ଚାଲିକି ଯିବେ। 2 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ଏବେ ଏସ୍ ହରପ୍ରିୟାଙ୍କର ଇଏଟା ଦେଖନ୍ତୁ, କେମିତି ଲାଗୁଛି ତମକୁ ଚାଲିକି ଯିବାକୁ?
ମତେ ବେଶୀ କଷ୍ଟ ଲାଗୁଛି କ'ଣ ପାଇଁ? ଆଜି ସବୁଦିନ ମୁଁ ସୁ ପିନ୍ଧି, ଆଜି ପିନ୍ଧିଛି ସ୍ୟାଣ୍ଡେଲ।
ଗୁଡ୍।
ଯଦି ମୁଁ ସୁଟା ପିନ୍ଧନ୍ତି ମୋର ଡନଙ୍କ ଭଳିଆ ଚାଲି ଚାଲି।
ଆକ୍ଚୁଆଲି 1 କିଲୋମିଟର ପରେ ଖାଲି ପାଦରେ ଯିବାର ପ୍ଲାନିଂ ଅଛି।
ଖାଲି ପାଦରେ?
ହଁ।
ସେଇଟା ଖାଲି ପାଦ ହେଲେ ଚାଲି ଚାଲି ପଳେଇବି। କିନ୍ତୁ ଏଇ ଯୋଉ ପିନ୍ଧିଛି, ଆକୁ ପିନ୍ଧି ଚାଲି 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 ଯାଇପାରିବି।
ତ ଏବେଠୁ ଷ୍ଟାର୍ଟ କର ଖାଲି ପାଦରେ ଯିବାର।
ନା ନା, ଏ ପାଦରେ, ଏ ଗୋଡ଼ରେ ଚାଲି ହେଇପାରିବନି ଖାଲି ପାଦରେ।
ଷ୍ଟାର୍ଟ।
ଆକ୍ଚୁଆଲି ଭଦ୍ରଲୋକର ଜନ୍ମଦିନ ଅଛି ବୋଲି ମୁଁ ଏତେ କଷ୍ଟ କରି ଚାଲି ଚାଲି ଯାଉଛି, ନହେଲେ ଆଉ କ'ଣ, ଭଦ୍ରଟା ଭାରି ଆଉ।
ତାହେଲେ ଆମେ ଅଭଦ୍ର ଲୋକ?
ଅଭଦ୍ର ଲୋକ। ଆକ୍ଚୁଆଲି ଭଦ୍ର ଲୋକଙ୍କର ଜନ୍ମଦିନ ଅଛି ବୋଲି ସେଥିପାଇଁ ମୁଁ ଚାଲି ଚାଲି ଯାଉଛି। ଦେଖିଲେ, ଖେଳନା ନେଇକି ଖେଳନା ଏଇ
ଆକ୍ଚୁଆଲି ପିଲାମାନେ ବି ଅଭଦ୍ର ଅଛନ୍ତି ନା, ଭଦ୍ର ପିଲାଙ୍କ ସାଙ୍ଗରେ ମିଶିଲେ ନିଜେ ବି ଭଦ୍ର ହେଇଯାଆନ୍ତି, ସେଇଥିପାଇଁ ଆସିଛନ୍ତି ପିଲା।
ମୁଁ ଅଲରେଡ଼ି ଆଗରୁ ହିଁ ଭଦ୍ର ଥିଲି।
ନା, କଥା ଜାଣିପାରୁଥିବେ କିଏ ଭଦ୍ର, କିଏ ଅଭଦ୍ର।
ହଁ, କଥା ସମସ୍ତେ ଜାଣିପାରୁଥିବେ।
କିଏ?
ଦେଖି, ଏ କଳିଆ ଭଳିଆ ଲୋକଟା ପାଇ ପାଇ ମୋ ଜୀବନଟା ବର୍ବାଦ ହେଇଗଲା। ଏଇ ଧରା, ମୁଁ ଡହରା ଡାକିଲି କାହିଁ ଶୁଣିଲା? ହେଁ ବାଉରି, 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 କାଳିଆ।
ଆକ୍ଚୁଆଲି ଦେଖନ୍ତୁ, ଏପର୍ଯ୍ୟନ୍ତ ହେଇଗଲାଣି, ଗୋଟେ କିଲୋମିଟର ବି ଚାଲିପାରିବନି, ସେ ରୋଲ୍ କାଟୁଛି ଯେମିତି। ତାପରେ କହୁଛି କେଦାରନାଥ ଯିବ।
ମନ୍ଦିର ହେଇଗଲା ନା?
ହେଲା, କହୁଛି କେଦାରନାଥ ତାପରେ ଯିବ। ଜାଣିନି କେତେ କେତେ କିଲୋମିଟର ଚାଲିବାକୁ ପଡ଼ିବ।
ମୁଁ ପୁଣି ବୋଲବମ୍ କେମିତି ଯାଏ?
ବୋଲବମ୍?
ହଁ, ମୁଁ ଆଜିକାଲି ସ୍ୟାଣ୍ଡେଲ ପିନ୍ଧୁଛି ବୋଲି ଚାଲିପାରୁନି, ନହେଲେ ମୁଁ ବୋଲବମ୍।
ଓହୋ, ବେକାରିଆ କଥା। ଏଥର ବୋଲବମ୍ର ଭିଡ଼ିଓଟା ଯାଇକି ଦେଖିଦେବେ, ହେଲା। ମିଛ କଥା ଗୋଟା।
କାହିଁକି?
10 କିଲୋମିଟର ଯିବାର ନଥିବ, 10 ଥର ରହିଯାଇଥିବ ଗୋଟେ ଜାଗାରେ।
ହଁ।
ଝିଅ ପିଲାମାନେ ଅଧା ମିଛ କହନ୍ତି, ଜାଣିନାହାନ୍ତି?
ହଁ, ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁ ଗଲୁ ଗଲୁ। ମାଆଙ୍କୁ ଚାଲ ଦର୍ଶନ କରିବା। ମାଆଙ୍କ ଭିତରେ, ମନ୍ଦିର ଭିତରେ ଆଲାଉ ଥିବ କି ନଥିବ, ଦର୍ଶନ କରି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ। ଟାଣ ଟାଣ ଟାଣ।
ହାଇ ଗାଇଜ୍, ତ ଦେଖନ୍ତୁ, ଟୋଟାଲ୍ ସେ ସରଫିଆ ପୁରା ଡାଉନ୍ ପଡ଼ିଯାଇଛନ୍ତି। ଟାଟା ଗ୍ଲୁକୋ ପାଞ୍ଚଟା ଖଣ୍ଡେ ପିଇ ସାରିଲାଣି, ଏପର୍ଯ୍ୟନ୍ତ ତାର ଗ୍ଲୁକୋ ଲେଭେଲଟା ବଢ଼ୁନି, କାହିଁକିନା ଏତେ ଧୂପଟା ଏତେ ଜୋରରେ ହେଉଛି, ଟାଟା ଗ୍ଲୁକୋ ବି କାମ କରୁନି, କିନ୍ତୁ ଧଆଁ ହେଉଛି ଦେଖନ୍ତୁ।
ବ୍ଲୁଟୁଥଟାକୁ ଛିଣ୍ଡେଇ ଦେଲେ।
ବ୍ଲୁଟୁଥଟା ତାର ଛିଣ୍ଡେଇ ଦେଲେ, ନଥିଲେ ତାର ନେବାକୁ ଟ୍ରାଏ କରିଥିଲେ, ଆର ବେକଟା ଏତେ ସରୁ ତ ସେ ସେଇଥିପାଇଁ ଆଉ ନେଇପାରିଲେନି, ସେଇଥିପାଇଁ ରହିଗଲା।
ମାନେ ଏତେ ଭିଡ଼ ତା ଭିତରେ, ମାନେ ମୁଁ କହୁଛି ମୋ ମୁଣ୍ଡ ବୁଲେଇଲା। ମୁଁ କହିଲି ଆଉ ଦର୍ଶନ କରିବାନି, ଚାଲ ପଳେଇବା। ମାନେ ଏମିତି କ'ଣ ମୁଣ୍ଡ ବୁଲେଇଲା।
ଗୋଟେ କଥାରେ ନାହିଁ, ବାହାରେ ଭଲ ଦେଖିବାକୁ, ଭିତରେ ଫମ୍ପା। ଏ ଆର ଉଦାହରଣ ଏଇଗୁଡ଼ାକ।
ଭଗବାନ, ମୋ ପେଟ କ'ଣ ହେଇଯାଉଛି। ସକାଳୁ ଖାଇନି। ତମର କରୁନ, ତମର କର, ମୋର କରନି। ମୁଁ ଚାଲିପାରୁନି ବାବୁ, ଟେକି ନେଇଯାଅ ଟିକେ, ଟେକି ନେଇଯାଅ।
ଟେକି ନେଇଯିବି?
ପେଟ କ'ଣ ହେଇଯାଉଛି।
ଗୋଟେ ଜେସିବିଟା ଡାକି ରୁହ।
ଜେସିବି ତମ କେତେ ମୋଟା ନା ନା। ଆକ୍ଚୁଆଲି ଶୁଣ, ଏତେ ଭିଡ଼ ତା ଭିତରେ, ଏତେ ଭିଡ଼, ମାନେ ଆପଣଙ୍କୁ ମୁଁ କହିପାରିବିନି। ମାନେ ମୋର ଅବସ୍ଥା ପୁରା ବାହାରେ ବାଜିଗଲା। ମୁଁ ତା ଭିତରେ ଗୋଡ଼, ମାନେ ମୋ ମୁଣ୍ଡ ବୁଲେଇଦେଲା।
ଆଉ ଟିକେ ବାହାରିଲେ 13 ବାଜିବ।
ମୋ ମୁଣ୍ଡ ବୁଲେଇଲା। ମୁଁ କହିଲି ମୋତେ ନେଇ ଚାଲ, ମୋତେ ବାହାର କରିକି। ମୁଁ ଜମା ତା ଭିତରେ ଗୋଟେ ଠାକୁର ଦର୍ଶନ କରିବା, ଠାକୁର ଦର୍ଶନ, ମାଆଙ୍କୁ ମୁଣ୍ଡିଆ ମାରିଲେ ଦର୍ଶନ କରିବା ଦରକାର ନାହିଁ। ମୋତେ ବାନ୍ତି ଉଠଉଛି, ବାନ୍ତି ଉଠଉଛି, ହଁ, ବାନ୍ତି ଉଠଉଛି। ମାନେ ଯେତିକି ଗାଡ଼ି ଷ୍ଟାର୍ଟ କରୁଛନ୍ତି। ତାଙ୍କର ଗାଡ଼ି ଚକା ଲିକ୍ ପୁରା। ଆମେ ଜଣଙ୍କ ପାଖରୁ ହେଲ୍ପ ମାଗିଲେ, ଅଲରେଡ଼ି ତାଙ୍କର ବି ଚକା ଲିକ୍। ମାନେ ଭାରି ହଇରାଣ ହେଇକି ଯାଉଛୁ, ଯିବାକୁ ପଡ଼ୁଛି। ଭାରି ଦୁଃଖ ଜୀବନ। ଏବେ ଆମର ଗାଡ଼ି ଚକା ଲିକ୍ ମରା ହେଉଛି। ଆମ ଗାଡ଼ିରେ ଚକା ନାହିଁ। ହଇ, ଆମ ଗାଡ଼ିରେ ଚକା ନାହିଁ, ଆମ ଗାଡ଼ିରେ ଚକା ନାହିଁ। ମାନେ ବିଶ୍ୱାସ କରିବେନି, ସେଠି ଯେତେ ଲୋକ ଗାଡ଼ି ଥିବ, ତାଙ୍କ ସମସ୍ତଙ୍କ ଚକା ଲିକ୍। କେମିତି ଲାଗୁଛି? ମୋ ମୁଣ୍ଡ ବୁଲାଉଛନ୍ତି, ଖାଇ ନାହିଁ ସକାଳୁ। କେମିତି ଲାଗୁଛି ବାବୁ?
ସେଇଥିରେ ମୂର୍ଖଟା କହୁଛି ଯେ କେତେ ଟାଇମ୍ ଲାଗିବ। କେବେ ତ ବାଇକ୍ ଚଲେଇନ? ବାଇକ୍ ଚାଲିଥିଲେ ସିନା ଜାଣିଥାନ୍ତ। ଏ ମଉସାଙ୍କୁ ପଚାର। ଏ ମଉସା ଗାଡ଼ି ସଜାଡ଼ୁଛନ୍ତି ଆମର, ଲିକ୍ ହେଇଗଲା ଗାଡ଼ି। ପଚାର ସେ ମଉସାଙ୍କୁ, ଯାଅ। ଏଇଠି ଶୋଇପଡ଼ିବି କି? ଏଇ ଘରେ? ଏଇ ଘରେ ଭଡ଼ା ନେଇଛି ଗୋଟେ ଦିନ ପାଇଁ, ଯିବ ଶୋଇବ।
କଳିଆ, ମୋ ମୁଣ୍ଡ କ'ଣ ହେଉଛି ବୋଲି ଗୋଟେ କଳିଆ ଯାଇକି ସେଠି କ'ଣ ମାଗିଲାଣି।
ତାହେଲେ କ'ଣ ନେଇକି ଆଇଛି?
ଟାଟା ଗ୍ଲୁକୋ।
ଟାଟା। ଆଉ କ'ଣ କୁହ?
ଆଇସ୍କ୍ରିମ୍।
ଆଉ କ'ଣ କୁହ?
କହୁନ କ'ଣ ଆଣିଛ, ଜାଣିଥିଲି।
ଏଇଟା ତମ ପାଇଁ, ଏଇଟା ମୋ ପାଇଁ।
ଚଳିବ, ଖୋଲିକି ଦିଅ। ଦହି।
ଖାଇବନି ଦହି?
ହଁ, କଳିଆ ଆଣିଛି, ମୁଁ ଖାଇବି। ଜୀବନ ଗଲାଣି ଟିକେ। ରାତିରେ ପୁଣି କେତେବେଳେ କ'ଣ ଆଣିବି ସେ ଦହି। ତମେ ଟିକେ ଖାଅ ଏଥିରୁ। ନେ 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 ନେ, ଭଲ ଲାଗିବନି।
କୁଆଡ଼େ ପୁରଉଛ ଏବେ?
ଦିଅ, ମୁଁ ପୁଣି ଆଉ ଗୋଟେ କରିଥିଲା। ଆହୁରି କେତେ ଟାଇମ୍ ଲାଗିବ ଆହୁରି?
ବେଚାରାର ଲୋଭଟା ଏତେ ସାରିଲାନି, ଦହି ପଇଲେ, ଦହି ଖାଇଲା ପରେ ବି କହୁଛି ଟାଟାକୁ କରିଦିଅ, ମୁଁ ପିଇବି।
ମୁଁ ତମେ ଯାହା ଖାଇଲେ ମୋତେ ଅଧା ଦିଅ।
ଓହୋ।
ଏଇଟା ମୁଁ ଜାଣିଛି, ନିଅ।
ମୁଁ ଜାଣିଛି, ଏଇଟା ବି ଯୋଉ ଦଉଛି, ଲାଞ୍ଚ ଦଉଛି ଆଉ ତାପରେ।
ନା, ଲାଞ୍ଚ କଣ ନିଅ। ଦେଖନ୍ତୁ, ଲିକ୍ ହେଇଛି ଆଜି। କେତେ ଜଣଙ୍କର ଲିକ୍, ମାନେ ରାସ୍ତାର ଏପର୍ଯ୍ୟନ୍ତ ହେଲାଣି ତିନି ଚାରି ଜଣଙ୍କର ଲିକ୍। ତ ବାର୍ଥଡେ ବୟଙ୍କର ଆଜି ବାର୍ଥଡେ ସେଲିବ୍ରେସନ୍। ଶୁଣ, ଆଣ କେକ୍ଟା ଫ୍ରିଜରୁ। ବାର୍ଥଡେ ବୟ, ବାର୍ଥଡେ ବୟ, इधर आना। ବାର୍ଥଡେ ବୟଙ୍କର ଆଜି ବାର୍ଥଡେ ସେଲିବ୍ରେସନ୍, ଓକେ।
ବାଡ଼ିଆ ସେଲିବ୍ରେସନ୍।
ବାଡ଼ିଆ ସେଲିବ୍ରେସନ୍ କ'ଣ?
କହିଲ ବାଡ଼ିଆ ସେଲିବ୍ରେସନ୍, ବାଡ଼ିଆ ସେଲିବ୍ରେସନ୍।
ଆସ ମମି, ଆସ।
କଣ ଗୋଟେ କାଇଁ ପଇଲା?
ଏଇଟା ତମ ଫୋନଟା ମାଏ।
କଣ ଗୋଟେ ପଇଲା ମାନେ କଣ?
କଣ ଗୋଟେ ଆହୁରି ପକେଇ ଦେବି। ଆରେ ଏ, ସେ ଲାଇଟର ମୁଁ ସେ ଫ୍ରିଜ୍ ରଖିଦେଇଥିଲି। ଲା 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 ଲା। सूरज, सूरज पापा।
नाम तो सुना ही होगा।
हाँ, ନାମ ତ ସୁନା ହିଁ ରହିତ ରହିତ। ତମେ ବାଉଳା କଣ ହଉଛ? ଉତୁପାତ।
ନା, ନା।
କିଏ କାଟିବ ବୋଲି ଗୋଟେ ପିଲା ଉତୁପାତ ହଉଛନ୍ତି।
ଆରେ, ଭିଡ଼ିଓ ରେକର୍ଡିଂ କରୁଛୁ ନା, ଟିକେ ବହୁତ ସାଇଜ ହେଇଯାଏ।
ହଁ, ସାଇଜ।
ହଁ।
Happy birthday to you. Mobile photo, mobile photo. Happy birthday to you. Happy birthday to you. Happy birthday to you. କିଏ ପାଉବେ?
ଆମେ
ଆଉ ପିଲା ଗୋଟେ ବାବା। ଖୁଆ ମା, ଖୁଆ ଖୁଆ, ଫଟୋ ଉଠୁଛି।
ନା ଦେବା।
ଆଉ ଦେ। ଦେ ଦେ ଦେ। ଶୁଣ ଦେ, ଶୁଣ ଦେ, ଫଟୋ ଉଠୁଛି, ତମେ ଦେବି। ମୁଁ କଣ ଦେବି? ଭାଇ ଦେ, ଭାଇ ଭାଇ ଆସ। ମୁଁ ଖାଲି ଛିଡ଼ା ହେବି।
ଖାଇବା ଜାଣିଛ ନା?
ହଁ। ଆରେ ଶୁଣ, ଆଡ଼େ ଶୁଣ, ଆଡ଼େ ଶୁଣ, ଆଡ଼େ, ଆଉ ପାଖକୁ ପାଖକୁ ହଉନି। ଏ ଫଟୋଟା କ୍ୟାପଚର ହଉନି। ହଁ, ଆଉ ପାଖକୁ ପାଖକୁ ଯାଉନା। ଅନ୍ କର, ଅନ୍ କର। ବ୍ରାଇଟନେସ୍ ଅନ୍ କର, କିନ୍ତୁ ଅନ୍। ଆଉ ଯା ପାଖକୁ, ଆଉ ଟିକେ ଯା। ଭାଇ ଆସ, ଭାଇ ପାଖକୁ ଯା। ଭାଇ ପାଖକୁ ଯା, ଭାଇ ଯା। ଆଚ୍ଛା, ଫଟୋ ଯା। ଭାଇ ତମ ହେଇଗଲା। ଏବେ ମୁଁ କାଟୁନା। ଆଉ ଦେଖ ଭାଇ, ମୋର ଉଠା। ସୋନୁ, ସୋନୁ, ମୋର ଉଠା। ସୋନୁ, ଉଠା। ସୋନୁ, ସୋନୁ। ଆଗେ କଣ କଣ ଦେଖା ତମ ଗୋଡ଼ଟା? ଆ ଆ ଆ। ଟିକେ ଟିକେ ବଡ଼ ଟିକେ। କାଢି। ଶୁଣ, ଟିକେ ଶୁଣ, ଟିକେ ଗୋଡ଼ା ହେବାନି, ଗୋଡ଼ା ହେବାନି, ଗୋଡ଼ା ହେବାନି। ଅଧ ସମୟ ହବ, ଅଧ ସମୟ ନା ଗୋଡ଼ା ଟିକେ ନା। ମୁଁ ବାଉରି ବାଉରି, ମୁଁ ରିକ୍ୱେଷ୍ଟ କରୁଛି, ମୁଁ ଟିକେ।
ହେଲା ମୋର ଟିକେ ଦେଖୁন।
ମୁଁ ତମେ ଅବିବେକୀ। ଏ ଦାଢ଼ି ମସାଜ ହବ, ଏ ଦାଢ଼ି ମସାଜ ହବ, ଏ ଦାଢ଼ି ମସାଜ ହବ, ଆଉ ଗ୍ରାଇଣ୍ଡିଙ୍ଗ ହବ। ଏବେ
ଆରେ ଆଜି ତିଲକଟା ମାନେ କହିଲେ ସାର ଏଇ ତିଲକଟା ଏମିତି ବୋଲିଲା, ଆରେ ଏମିତି ବୋଲିଲା।
ଆରେ ତ ସରିଲା ଆମର ବାର୍ଥଡେ ସେଲିବ୍ରେସନ, because ଆମେ ଏତେ।
ଓକେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ମୋର ପାଟେ।
ତ ଆମର ଆଜି ବାର୍ଥଡେ ସେଲିବ୍ରେସନ ହେଲା, ତାଙ୍କୁ ମୁଁ ଏଥିପାଇଁ ଜୋର କରୁଛି because ଆମ ସାଙ୍ଗମାନେ ବାହାରେ ୱେଟ୍ କରୁଛନ୍ତି, ପଳେଇ ଆସିଲେ ବୁଲାବୁଲି ହବ, ସେଥିପାଇଁ ବୁଲାବୁଲି ହଉନି। ତ ରହିଲୁ, ନମସ୍କାର।
ନମସ୍କାର, ନମସ୍କାର।
ବାପା ଦିଅ।